नागालैंड से हम जब बाहर जाते हैं तो हिंदी से ही हम एक दूसरे से बातचीत करते हैं। हम लोग हिंदी भाषा से ही प्रचार प्रसार करते हैं नागालैंड में भी। ऐसे हिंदी जो है हमारे देश का एक पहचान है, इसलिए मुझे हिंदी सीखने में गर्व है और ये हिंदी के द्वारा ही हम सभी भारतवासियों को एक दूसरे से जुड़ा रखता है, इसलिए हिंदी सीखने का यही मेरा मोटिव है। ये होना ज़रूरी है क्योंकि ऐसे कार्यक्रमों के वजह से ही हम लोगों को मौका मिलते हैं और बहुत कुछ सीखने को मिलते हैं।
बढ़ाने में अपना योगदान, बहुत उनका योगदान रहा है। श्रीमान अक्षय कुमार पंडा महोदय सर अभी आके
की बात है, कहने को कुछ और चाहता हूँ, लेकिन पहले आप और मैं अपने लिए ये नहीं कह रहा हूँ, बल्कि आप सभी के लिए ये कह रहा हूँ।
ହଁ, ଦେଖନ୍ତୁ, ଭାରତବର୍ଷରେ ହିନ୍ଦୀ ଭାଷାକୁ ରାଜଭାଷାର ମର୍ଯ୍ୟାଦା ମିଳିଛି। ସେଇଟା ସମ୍ବିଧାନର ଧାରା ଅନୁସାରେ ସେପ୍ଟେମ୍ବର 14 ଦିନ, 14 ତାରିଖରେ ପ୍ରତିବର୍ଷ ସାରା ଦେଶରେ ପାଳନ କରାଯାଏ ଏବଂ ହିନ୍ଦୀ ପଖୱାଡ଼ା ଭାବରେ 15 ଦିନକୁ, ସେଇ 14ରୁ 15 ଦିନ, ଅର୍ଥାତ୍ ସେପ୍ଟେମ୍ବର 29 ପର୍ଯ୍ୟନ୍ତ ବିଭିନ୍ନ ସଂସ୍ଥାରେ ଏସବୁକୁ ପାଳନ କରାଯାଏ। ଯେହେତୁ ଆମେମାନେ ସବୁ ହିନ୍ଦୀ ଶିକ୍ଷକ, ତେଣୁ ଆମେ ମଧ୍ୟ ହିନ୍ଦୀ ଦିବସଟିକୁ ପାଳନ କରୁଛୁ ପ୍ରତିବର୍ଷ। ପ୍ରାୟତଃ କରୋନା ବର୍ଷକୁ ଛାଡ଼ିଦେଲେ ଆମେ ଆଜିକୁ 30-40 ବର୍ଷ ଧରି ଏ ଦିବସଟିକୁ ଆମେ ହିନ୍ଦୀ ଶିକ୍ଷକମାନେ ବାଲେଶ୍ୱର ଜିଲ୍ଲାରେ ପାଳନ କରୁଛୁ। ଏହାର ଆଭିମୁଖ୍ୟ ହେଉଛି ଯେ ଯେଉଁ ଭାଷା ସ୍ୱାଧୀନତା ସଂଗ୍ରାମ ସମୟରେ ସମସ୍ତଙ୍କୁ ଏକତା ସୂତ୍ରରେ ଯୋଡ଼ିଥିଲା, ଯେଉଁ ଭାଷା ଭାରତବର୍ଷରେ ଉତ୍ତରରୁ ଦକ୍ଷିଣ ଏବଂ ପୂର୍ବରୁ ପଶ୍ଚିମ ସମସ୍ତଙ୍କର ଏକ ପ୍ରିୟ ଭାଷା ଆଉ ସମ୍ପର୍କର ଭାଷା ହେଇଛି। ଆପଣ ଯେଉଁଠି ବି ଯାଆନ୍ତୁ, ଯେଉଁ ଦେଶରେ ଯାଆନ୍ତୁ, ଆପଣ ଦୁଇ ଜଣ ଅନ୍ୟ ଭାଷାଭାଷୀ ଯେଉଁ ଲୋକ ଯେତେବେଳେ ପରସ୍ପରକୁ ମିଶୁଛନ୍ତି, ସାକ୍ଷାତ କରୁଛନ୍ତି, ସେତେବେଳେ ଆପଣମାନେ କେବଳ ଗୋଟିଏ ଭାଷାରେ ହିଁ ସବୁକିଛି କଥାକୁ ବୁଝିପାରୁଛନ୍ତି ଏବଂ ତାକୁ ସମ୍ପର୍କ ଭାଷା କୁହାଯାଏ। ସେ ହେଉଛି ହିନ୍ଦୀ। କାର୍ଯ୍ୟାଳୟର ଭାଷା ମଧ୍ୟ ହିନ୍ଦୀ, ରାଜଭାଷା ହିନ୍ଦୀ। देश को स्वाधीनता देने में हिंदी ही प्रमुख भाषा रही है। इस प्रकार एकता के सूत्र में भी ହିନ୍ଦୀ ହେଉଛି ଆମ ଭାରତବର୍ଷର ସମସ୍ତ ନାଗରିକକୁ ବାନ୍ଧି ରଖିଛି। ତେଣୁ ଆମେ ହିନ୍ଦୀ ଭାଷାକୁ, ଯେହେତୁ ଆମେ ହିନ୍ଦୀ ଭାଷାର ଶିକ୍ଷକ, ଆମ ମାତୃଭାଷା ପରେ ଆମେ ଦ୍ୱିତୀୟ ଭାଷା ରୂପେ ହିନ୍ଦୀ ଭାଷାର ଏଇ ମର୍ଯ୍ୟାଦାକୁ ଅକ୍ଷୁଣ୍ଣ ରଖିବା ପାଇଁ ହିନ୍ଦୀ ଦିବସଟିକୁ ପାଳନ କରୁଛୁ।